ସେଦିନ ଥାଏ ବୈଶାଖ କୃଷ୍ଣ ନବମୀ ତିଥି, ଇଂରାଜୀ ମତେ 1905 ମସିହା ଏପ୍ରିଲ 27 ତାରିଖ ଗୁରୁବାର। ଚଳଚଞ୍ଚଳ ହୋଇପଡ଼ିଥାଏ ବଡ଼ ଦେଉଳ, କାରଣ ମଧ୍ୟାହ୍ନ ଧୂପ ବଢ଼ିଲା ପରେ ରତ୍ନ ସିଂହାସନସ୍ଥ ଶ୍ରୀଜୀଉମାନଙ୍କର ହେବ ଦୁର୍ଲଭ ରଘୁନାଥ ବେଶ। ସେଦିନ ଏହି ଦୁର୍ଲଭ ବେଶ ଦର୍ଶନ ନିମନ୍ତେ ସାରା ଦେଶରୁ ଛୁଟି ଆସିଥିଲେ ପ୍ରାୟ 50ରୁ 60 ହଜାର ଭକ୍ତ। ମଧ୍ୟାହ୍ନ ଧୂପ ବଢ଼ିଲା ପରେ ପଶୁପାଳକ ସେବକଙ୍କ ଦ୍ୱାରା ଏହି ବେଶ ସମ୍ପନ୍ନ ହୋଇଥିଲା ଏବଂ ତତ୍ପରେ ସନ୍ଧ୍ୟା ଧୂପ ବଢ଼ିଲା ପରେ ଆରମ୍ଭ ହୋଇଥିଲା ସାହାଣ ମେଳା। ରାତ୍ର 10ଟା ଘଟିକାରେ ପରିପୂର୍ଣ୍ଣ ହୋଇଥାଏ ଶ୍ରୀମନ୍ଦିରର ଜଗମୋହନ ଓ ଗର୍ଭଗୃହ। ଏହି ଦୁର୍ଲଭ ବେଶରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଶ୍ରୀ ଲକ୍ଷ୍ମଣ ବେଶରେ ସଜ୍ଜିତ ହୋଇଥିଲେ। ବଡ଼ ଠାକୁରଙ୍କର ଦକ୍ଷିଣ ହସ୍ତରେ ଥିଲା ଧନୁ ଏବଂ ଶର ଏବଂ ବାମ ହସ୍ତରେ ଧାରଣ କରିଥିଲେ ଏକ ଛତ୍ର। ଦେବୀ ସୁଭଦ୍ରାଙ୍କର ମଧ୍ୟ ଏକ ସ୍ୱତନ୍ତ୍ର ବେଶ ହୋଇଥାଏ, ଯେଉଁଥିରେ ସେ ଦୁଇ ଭୁଜା ହେବା ସହ ହସ୍ତରେ ଏକ ପଦ୍ମକଢ଼ି ଧାରଣ କରିଥିଲେ ଏବଂ ପାଦ ଛନ୍ଦି ଠିଆ ହୋଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ବେଶରେ ସଜ୍ଜିତ ହୋଇଥିଲେ। କୋଳେ ତାଙ୍କର ସୀତା ରୂପରେ ଶ୍ରୀଦେବୀ ବିରାଜମାନ କରିବା ସହ ଶ୍ରୀପୟର ନିକଟରେ ହନୁମନ୍ତ ପଦସେବା କରୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ମହାପ୍ରଭୁଙ୍କ ନିକଟରେ ଭରତ ଏବଂ ଶତ୍ରୁଘ୍ନ ଛତ୍ର ଚାମର ଧାରଣ କରି ଦଣ୍ଡାୟମାନ ରହିଥିବା ବେଳେ ବଡ଼ ଠାକୁରଙ୍କର ନିକଟରେ ବ୍ରହ୍ମା ଓ ଗୁରୁ ବଶିଷ୍ଠ ଦଣ୍ଡାୟମାନ ରହିଥିଲେ। ରତ୍ନ ସିଂହାସନ ନିକଟରେ ଶିବ, ଅଙ୍ଗଦ, ବିଭୀଷଣ, ଜାମ୍ବବନ, ନଳ, ନୀଳ, ଗବୟ, ଗବାକ୍ଷ ଆଦି ହସ୍ତଯୋଡ଼ି ଦଣ୍ଡାୟମାନ ରହିଥିବା ଦେଖିବାକୁ ମିଳିଥିଲା। ଏହି ଦୁର୍ଲଭ ବେଶ ସାହିଯାତର ଶେଷ ଦିବସ ଅର୍ଥାତ୍ ବୈଶାଖ କୃଷ୍ଣ ନବମୀ ଓ ଦଶମୀ ତିଥିରେ ନକ୍ଷତ୍ର ଅନୁଯାୟୀ ହୋଇଥିଲା। 1600 ଶତାବ୍ଦୀର ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବ ପ୍ରଥମ କରି ଏହି ବେଶକୁ ଅନୁଷ୍ଠିତ କରିଥିଲେ।